କେତେ ଉପକାର କରୁଛି ମୁଁ ଜିଭ ଦାନ୍ତର, ଯାହା ମଇଳା ଲାଗୁଛି ତାକୁ ଜିଭ ଲଗେଇକି ଛଡ଼େଇ ଦଉଛି। କିନ୍ତୁ ଏ ଦାନ୍ତମାନେ ତାକୁ ପିଲାମାନଙ୍କୁ ମନା କରେ। ତ କେହି ଜଣେ ଦାନ୍ତ କଣ ଜାଣୁଛି ମୋ ଜିଭ ଉପକାର କରୁଛି ବୋଲି? ସାଙ୍ଗେ ସାଙ୍ଗେ ମୋ ଉପରେ ଚଢି ଯାଉଛି। ହନୁମାନ କହିଲେ, ଭାଇ, ତମେ ମୋର ବାସ୍ତବରେ ଭାଇ। ନା, କେମିତି ଭାଇ ହେଇଛି ଯେ? ନା, ଦେଖ, ମୁଁ ଏମିତି ପୁଅ ଯେ ବାପାକୁ ଦେଖିଛି, ମାକୁ ଦେଖିଛି। ତମେ ଏମିତିଆ ପୁଅ ଯେ ମାକୁ ଦେଖିଛ, ବାପାକୁ ଦେଖିନ। ତେଣୁ ଆମେ ଦି ଭାଇ ହେଇଛୁ। ମୁଁ ତମକୁ କଥା ଦଉଛି, 10 ଦିନ ଭିତରେ ବାପାକୁ ଆଣି ଦେଖେଇଦେବି। ତମେ ଟିକେ ମତେ ମାକୁ ଦେଖେଇ ଦିଅନ୍ତନି, କେମିତି କୋଉଠି ଅଛି। ମୁଁ ଏମିତି ପୁଅ ଜନ୍ମ ହେଇଛି, ମାକୁ ଦେଖିନି। ବିଭୀଷଣ କହିଲେ, ହଉ ଠିକ ଅଛି, ଆସ ଟିକେ ଆମ ଘର ଆଡ଼େ ଯିବ ବୁଲିକିରି, ଆମ କୁଡ଼ିଆରେ ଟିକେ ପାଦ ପଡ଼ିଯିବ, ଦି ଭାଇ ଏକାଠି ହେଇଯିବା। ହନୁମାନ ଗଲା ବେଳକୁ ଦୁଆରେ ଲେଖା ହେଇଛି, ରାମ ନାମ ଅଙ୍କିତ ଗୃହ, ରାମ ନାମ ଅଙ୍କିତ ଗୃହ, ଶୋଭା ବର୍ଣ୍ଣି ନ ଯାଇ, ନବ ତୁଳସୀ ମୁଣ୍ଡ ଶ୍ରୀରାମ ଦେଖିଲା ବେଳକୁ ରାମ ନାମ ଲେଖା ହେଇଛି ବିଭୀଷଣ ଦୁଆରେ। କହିଲେ, ଭାଇ, ତମେ ଦୁଆରେ ରାମ ନାମ ଲେଖିଛ, ତମକୁ ରାବଣ କିଛି କହୁନି? ନା, କହୁନି। ଦିନେ ଖଣ୍ଡା ଆଣିକି ଆଇଥିଲା ମତେ ହାଣିବାକୁ। ମତେ କହିଲା, ଏ ବିଭୀଷଣ, ମୋ ଶତ୍ରୁ ନାଁ ଲେଖିଛୁ ଦୁଆରେ। ମୁଁ ପାଦ ତଳେ ପଡ଼ିଗଲି, ଭାଇରେ, ମୁଁ ଶତ୍ରୁ ନାଁ ଲେଖିଛି ନା? ଆଉ ନା, ମୁଁ ତମ ନାଁ ଭାଉଜଙ୍କ ନାଁ ଜପ କରୁଛି। ନା, ମାନେ? ନା, ତମ ନାଁ ହେଲା ରାବଣ। ରାବଣର ପ୍ରଥମ ଅକ୍ଷର କଣ? ଭାଉଜଙ୍କ ନାଁ ହେଲା ମନ୍ଦୋଦରୀ। ମନ୍ଦୋଦରୀର ପ୍ରଥମ ଅକ୍ଷର? ମୁଁ କେତେ ରାବଣ ମନ୍ଦୋଦରୀ, ରାବଣ ମନ୍ଦୋଦରୀ ଜପ କରିବି? ତେଣୁ ମୁଁ ମୋ ଭାଇ ଭାଉଜକୁ ସବୁବେଳେ ଜପ କରୁଛି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ରାମ, ଜୟ ରାମ। ସବୁବେଳେ ରାମ ରାମ ଜପ କରୁଛି। କହିଲା, ଶୁଣ, ତମେ ଯେତେ ମନ୍ତ୍ରୀ ଅଛ ସବୁଠୁ ବିଭୀଷଣ ବଡ ମନ୍ତ୍ରୀ ପଦରେ ବସିବ, ମୋର ମହାମନ୍ତ୍ରୀ ହବ ଆଜିଠୁ। ମୋ ପରମ ଭକ୍ତ ମୋ ଭାଇ, ତମେ ମିଛ କଥା କହୁଛ? ହନୁମାନଜୀ, ସେଇଦିନ ଠାରୁ ମୁଁ ବଡ ପଦବୀରେ ବସିଛି, ମୋର ଆଉ କିଛି ଅସୁବିଧା ନାହିଁ। ହନୁମାନ କହିଲେ, ହଁ ଠିକ ଅଛି। କୋଉଠି ମୋ ମା ଅଛି ଟିକେ ଦେଖଉନା। କହିଲେ, ଦେଖିବ, ସେ ଅଶୋକ ଗଛ ମୂଳରେ ବସିଛନ୍ତି ମା ଭଗବତୀ ସୀତା। ହଁ, ମୋ ଝିଅ ନୀରଟା ଜଗିଛି, ଯାଅ ସେଇଠି ଦେଖା କରିବ। ହନୁମାନଜୀ ହଁ ଅଶୋକ ଗଛ ଉପରେ ରହି ରାମ ନାମ କୀର୍ତ୍ତନ କଲେ, ସମ୍ପୂର୍ଣ୍ଣ ରାମାୟଣ ଗାଇଲେ। ମା ସୀତା କହିଲେ, କିଏ ତମେ ଏମିତି ଆସିକି ରାମ ନାମ ମତେ ଶୁଣଉଛ? ହନୁମାନଜୀ, କିଏ ତମେ? କିଏ ତମେ ପରମ ଭକ୍ତ ରାମଙ୍କର ମତେ ରାମ ନାମ ଶୁଣଉଛ କି? ମୋ ପାଖକୁ ଆସ। ଯଦି ନ ଆସିବ ତାହେଲେ ମୁଁ ହାତ ପତେଇ ଅଶୋକ ଗଛକୁ ମାଗୁଛି, ହେ ଅଶୋକ ଗଛ, ମତେ ଅଗ୍ନି ଦିଅ, ମୁଁ ଏ ଶରୀର ଛାଡ଼ିଦେବି। ଏହି ସମୟରେ ହନୁମାନଜୀ ମୁଦ୍ରିକାଟି ପକେଇଦେଲେ। ରାମ ନାମ ଅଙ୍କିତ ମୁଦ୍ରିକା ଦେଖି ମା ଭଗବତୀ ସୀତା କହିଲେ, ଇଏ ତ ମୋ ପରମ ପତି, ମୁଁ ତାକୁ ଦେଇଥିଲି ଦେବତା ପାଖରେ, ଇଏ ଆସିଲା କେମିତି ମୋ ହାତକୁ?